ତେଣୁ ଏ ଭୂମିକମ୍ପକୁ ରକ୍ଷା କରିବା ପାଇଁ ଯାହା ଷ୍ଟେପ୍ ସରକାର ନେବେ।
ନଭେମ୍ବର ଆରମ୍ଭରୁ ଓଡ଼ିଶା ଉପରେ ପଡ଼ିଲା ବିପଦ। ଭୂକମ୍ପରେ ଥରିଲା ପୂରା ଭୁବନେଶ୍ୱର।
ମୁଁ ଆଜ୍ଞା ଶୋଇଥିଲି, ଜଷ୍ଟ ଗୋଟେ ବିକଟାଳ ରଡ଼ି ଗୋଟେ ହେଲା, ତାପରେ ତ ଘରଟା କଣ ଏମିତି ହଲିଗଲା ଟିକେ।
ହଁ ଦର୍ଶକ ବନ୍ଧୁ, ରବିବାର ସକାଳୁ ସକାଳୁ ଭୂକମ୍ପରେ ଥରି ଉଠିଲା ପୂରା ଭୁବନେଶ୍ୱର ବୋଲି ସୂଚନାରୁ ପ୍ରକାଶ ପାଇଛି। ତେବେ ରବିବାର ସକାଳୁ ସକାଳୁ ଭୁବନେଶ୍ୱରର କିଛି ଅଞ୍ଚଳରେ ଭୂମିକମ୍ପ ହେବାରୁ ଲୋକେ ଭୟରେ ବାହାରକୁ ଚାଲି ଆସିଥିଲେ। ଆଉ ଖୁବ୍ କମ୍ ସମୟ ପାଇଁ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲେ ମଧ୍ୟ ଲୋକମାନଙ୍କୁ ଲାଗିଛି ସାମାନ୍ୟ ଝଟକା। ରବିବାର ପ୍ରାୟ ସକାଳୁ 7ଟା 15 ମିନିଟରେ ହୋଇଥିଲା ଏହି ଭୂମିକମ୍ପ।
ଟିକିଏ ଖସିଗଲା ଭଳିଆ ଲାଗିଲା, ଗୋଟେ ସାଉଣ୍ଡ ହେଲା, ସିଂ କିନା ଗୋଟେ ସାଉଣ୍ଡ। ମୁଁ ଭାବିଲି କ'ଣ ଗୋଟେ ହେଇଛି, କିନ୍ତୁ ଏଇଠିକି ଆସିଲା ପରେ ଜାଣିଲି ଯେ ଭୂମିକମ୍ପ ହେଇଛି।
ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ 2ରୁ 3 ସେକେଣ୍ଡ ଲାଗି ମୃଦୁ ଭୂମିକମ୍ପ ଅନୁଭୂତ କରାଯାଇଥିଲା। ବିଶେଷ କରି ପୁରୁଣା ଭୁବନେଶ୍ୱର ସମେତ ଭୀମଟାଙ୍ଗି, ସିଆରପି, ନୟାପାଲ୍ଲୀ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ। ବଡ଼ ଧରଣର ନହେଲେ ମଧ୍ୟ ମୃଦୁ ଭୂମିକମ୍ପ ହେବ ବୋଲି କୁହାଯାଇଛି। ଉକ୍ତ ଅଞ୍ଚଳବାସୀ ଭୂମିକମ୍ପ ଅନୁଭୂତ କରିଥିବା କହିଛନ୍ତି। ଏତିକି କହି ରଖୁଛୁ କି ଯଦି ଭୂମିକମ୍ପର ତୀବ୍ରତା 2.5ରୁ କମ୍ ରୁହେ, ତାହେଲେ ଗ୍ରାଫରେ ପ୍ରକାଶିତ ହୋଇନଥାଏ। ତେବେ ଏ ଭୂମିକମ୍ପର ତୀବ୍ରତା କମ୍ ରହିଥିବାରୁ ଜାତୀୟ ବୈଜ୍ଞାନିକ କେନ୍ଦ୍ର ପକ୍ଷରୁ ଏଯାଏଁ କୌଣସି ସ୍ପଷ୍ଟ କରାଯାଇନାହିଁ। ତେବେ ଭୁବନେଶ୍ୱରରେ ଭୂକମ୍ପ ବିରଳ ହୋଇଥିବା ବେଳେ ଆଜି କିଛି ମାତ୍ରାରେ ଲୋକେ ମୃଦୁ ଭୂମିକମ୍ପ ଅନୁଭୂତ କରିଛନ୍ତି। ତେବେ ମୃଦୁ ଭୂମିକମ୍ପ ହୋଇଥିବାରୁ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଦୀର୍ଘ 2ରୁ 3 ବର୍ଷ ପରେ ଏହି ଭୂମିକମ୍ପ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଏକ ପ୍ରକାରର ଛନକା ପଶିଛି। Bureau report, Ashok MKG news.